ଐତିହ୍ୟ ସମ୍ପନ୍ନ ପିପିଲି ବଜାର ପଞ୍ଚୁଦୋଳ ମେଲଣ ଗତକାଲି ଉଦ୍ଯାପିତ ହୋଇଯାଇଛି। ପିପିଲି ଶ୍ରୀରାମନଗର ସଙ୍କଟମୋଚନ ହନୁମାନ ମନ୍ଦିର ନିକଟରେ ବହୁ ପୁରାତନ କାଳରୁ ପରମ୍ପରାକୁ ବଜାଇ ରଖି ଆସୁଥିବା ଏହି ପଞ୍ଚୁଦୋଳ ମେଲଣ 2 ଦିନ ଧରି ପାଳିତ ହେଉଥିବା ବେଳେ ଆଖପାଖରୁ 15ଟି ଗ୍ରାମର ଦୋଳ ସେଠାକୁ ନିମନ୍ତ୍ରିତ ହୋଇଥିଲେ। ପ୍ରାରମ୍ଭ ଦିନରେ ବହୁ ଜନସମାଗମ ମଧ୍ୟରେ ପିପିଲି ଶାସନ ମଠାସାହି ଗ୍ରାମର ପତିତ ପାବନ ମନ୍ଦିରରୁ ଥାନପତିଙ୍କ ଦୋଳ ବିମାନ ଅଣାଯାଇ ମେଲଣ ପଡ଼ିଆରେ ବିଜେ କରାଯାଇଥିଲା। ପରେ ଅନ୍ୟ ଗ୍ରାମମାନଙ୍କର ସୁସଜ୍ଜିତ ବିମାନଗୁଡ଼ିକ ମେଲଣ ପଡ଼ିଆରେ ପହଞ୍ଚିବା ପରେ ସେମାନଙ୍କୁ ନିମନ୍ତ୍ରଣ ସହ ଭୋଗହାଣ୍ଡି ସମର୍ପଣ କରାଯାଇ ମେଲଣ ପଡ଼ିଆରେ ବିଜେ କରାଯାଇଥିଲା। ଏହି ମେଲଣ ପଡ଼ିଆରେ ନାମ ସଂକୀର୍ତ୍ତନ ସହ 2 ଦିନ ଯାକ ରାମଲୀଳା ସାଂସ୍କୃତିକ କାର୍ଯ୍ୟକ୍ରମ ପିପିଲି ବଜାର ମେଲଣ କମିଟି ପକ୍ଷରୁ ପରିବେଷଣ କରାଯାଇଥିଲା। ତେବେ ଏହି ଐତିହ୍ୟ ଦୁଇଦିନିଆ ମେଳନକୁ କମିଟିର ସଭାପତି ଧନେଶ୍ୱର ମିଶ୍ର, ସମ୍ପାଦକ ରାମଚନ୍ଦ୍ର ବେହେରା, ସହ ସମ୍ପାଦକ ଭଗବାନ ବିଶ୍ୱାଳ, ଉପସଭାପତି ରଘୁନାଥ ଦାସ, ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ଚନ୍ଦ୍ର ଶତପଥୀ, ପ୍ରଭାତ କୁମାର ମହାପାତ୍ର ଓ ବାମଦେବ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ।
ଇଏ ବିଗତ 100-150 ବର୍ଷ ତଳୁ ଏ ମେଳଣ ଚାଲି ଆସିଥିଲା ଜମିଦାରଙ୍କ ଅମଳରୁ। କଚେରୀ ମେଳଣ ରୂପେ ଥିଲା, ବର୍ତ୍ତମାନ ବଜାର ମେଳଣ ପଞ୍ଚୁଦୋଳ ମେଳଣ ହିସାବରେ ଚାଲିଛି।
ଅତୀତରେ ଜମିଦାରଙ୍କ ସମୟରେ କଚେରୀ ମେଳଣ କୁହାଯାଉଥିଲା। ଯେହେତୁ ଏଇ ପଡ଼ିଆଟା ବଜାର ପାଖାପାଖି ଏବଂ ବଜାରର ବ୍ୟକ୍ତିମାନେ କିଛି ଦିନ ଧରି ମଧ୍ୟ ବୁଝାବୁଝି କରୁଥିଲେ, ତେଣୁ ବଜାର ନାଁରେ ରହିଯାଇଛି ବଜାର ପଞ୍ଚୁଦୋଳ ମେଳଣ, ଯାହାକି ଏଇ 5-7 ବର୍ଷ ହେଲା ଏକ ସୁନ୍ଦର ପ୍ରଚେଷ୍ଟା ହେଇ ଦରଡ଼ା, ପିପିଲି ଶାସନ, ବଢ଼େଇ ସାହି, ଦର୍ଜି ସାହି, ଶ୍ରୀରାମନଗର, ଯେଉଁଠି ନରସିଂହପୁର ବୋଲି ଆମେ ଯାହା କହୁଛନ୍ତି।
ଆମର ଏଇଟା ପଞ୍ଚୁଦୋଳ ମେଳନ ହୁଏ। ଏଟାକୁ ବଜାରର ଆଗରୁ ସେମାନଙ୍କର ମେଳଣକୁ କଚେରୀ ମେଳଣ ସେମାନେ କରୁଥିଲେ। କିଛି ସମୟ ସେମାନଙ୍କର କଚେରୀ ବନ୍ଦ କରି ପଳାଇଲା ପରେ ଆମର ବଜାର ବାବୁମାନେ ମିଶି ତାକୁ କରୁଥିଲେ। ମେଳଣ ଅଚଳ ଅବସ୍ଥା ଆସିବାରୁ ଆମେ ସମସ୍ତେ ମିଶି ଗୋଟେ କମିଟି ତିଆରି କଲୁ। କମିଟି କରିବା ପରେ ବର୍ତ୍ତମାନ କମିଟିରେ ସେ ମେଳଣ ସୁଚାରୁ ରୂପେ ପରିଚାଳିତ ହେଉଛି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।